ସାତଟି ପ୍ରଶ୍ନ ପଚାରିଲେ। କଣ କଣ? ଭଗବାନ ଏ ଦୁନିଆରେ ଚାଟି ଠାରୁ ଆରମ୍ଭ କରି, ପିମ୍ପୁଡ଼ି ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ, ବ୍ରହ୍ମା ପର୍ଯ୍ୟନ୍ତ 84 ଲକ୍ଷ ପ୍ରକାର ଜୀବ ସୃଷ୍ଟି କରିଛନ୍ତି ଜୀବ ଜଗତରେ। 84 ଲକ୍ଷ ଯୋନି, 84 ଲକ୍ଷ ପ୍ରକାର ଜୀବ ଅଛନ୍ତି ଆମର ପୃଥିବୀ ପୃଷ୍ଠରେ। ଗରୁଡ଼ ପଚାରୁଛନ୍ତି, 84 ଲକ୍ଷ ଶରୀର ଭିତରୁ କେଉଁ ଶରୀରକୁ ଦୁର୍ଲଭ କୁହାଯାଏ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସବୁଠାରୁ ବଡ଼ ଦୁଃଖ କାହାକୁ କୁହାଯାଏ? ଆହା। ତୃତୀୟ ପ୍ରଶ୍ନ, ସବୁଠାରୁ ବଡ଼ ସୁଖ କଣ? ଚତୁର୍ଥ ପ୍ରଶ୍ନ, ଆମେ ସାଧୁ କେମିତି ବ୍ୟକ୍ତିଙ୍କୁ ସାଧୁ ବୋଲି କହିବା, କେମିତି ବ୍ୟକ୍ତିଙ୍କୁ ଅସାଧୁ ବୋଲି କହିବା? ସାଧୁ ଆଉ ଅସାଧୁଙ୍କ ଭିତରେ ପ୍ରଭେଦ କଣ? ଏ ଦୁନିଆରେ ସବୁଠାରୁ ବଡ଼ ପୁଣ୍ୟ କଣ? ଏଟା ହେଲା ପଞ୍ଚମ ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, ଦୁନିଆରେ ବଡ଼ ପାପ କଣ? ସବୁଠାରୁ ବଡ଼ ପାପ। ଆଉ ସପ୍ତମ ପ୍ରଶ୍ନ, ମାନସ ରୋଗ କେଉଁ ପରି ବ୍ୟାପେ? ଆଜି ଗରୁଡ଼ ପଚାରୁଛନ୍ତି କାକଭୂଷଣଙ୍କୁ, କାକଭୂଷଣ ଉତ୍ତର ଦେଉଛନ୍ତି ଗରୁଡ଼ଙ୍କର। କାକଭୂଷଣ ଉବାଚ, ଶୁଣ ବାବୁ ସଂକ୍ଷେପେ ମୁଁ କହିବି ବୁଝାଇ, ନର ସନ ନର ତନୁ ସମ ଦେହ ତ୍ରିଜଗତେ ନାହିଁ। ହେ ଗରୁଡ଼, ମନୁଷ୍ୟ ଜନ୍ମର ପରି ଆଉ କୌଣସି ଜନ୍ମ ନାହିଁ। ମନୁଷ୍ୟ ଜନ୍ମକୁ ଦୁର୍ଲଭ ଜନ୍ମ କୁହାଯାଏ। କାହିଁକି ଦୁର୍ଲଭ ଜନ୍ମ କୁହାଯାଏ ମନୁଷ୍ୟ ଜନ୍ମକୁ? ନା, ଆମେମାନେ ଏହି ଜନ୍ମରେ ମନୁଷ୍ୟ ନିଜେ ନିଜର କଲ୍ୟାଣ କରିପାରେ, ପରମାତ୍ମାଙ୍କୁ ଉପଲବ୍ଧି କରିପାରେ। ତେଣୁ କାକଭୂଷଣ କହୁଛନ୍ତି, ଶୁଣ ବାବୁ ସଂକ୍ଷେପେ ମୁଁ କହିବି ବୁଝାଇ, ନରତନୁ ସମଦେହ ତ୍ରିଜଗତେ ନାହିଁ।